Good morning, students. How are you? You are fine. I am very fine. କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ କରିବା, ଇଂଲିଶର କାଳାଂଶ 55। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରି ମୋ ସହିତ ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। ଏକ, ଦୁଇ, ତିନି। କ୍ଲାପ୍, ଲାଫ, ହସିବା। କ୍ରାଏ, କାନ୍ଦିବା। ଇଟ୍, ଖାଇବା। ଡ୍ରିଙ୍କ, ସ୍ଲିପ୍, ଆୱେକ୍, ଅଳସ ରହିଯାଅ। ଜମ୍ପ, ଡେଇଁବା, ଡେଇଁବା। ରନ୍, ଦୌଡ଼ିବା। Sit down, stand up. Very good. ପିଲେ, ଏମିତି ସବୁ ଆକ୍ସନ କରିବା। Show me your head, my head. Show me nose, my nose. Show me cheek, my cheek. Show me lip, my lip. Show me ear, my ear. Show me hand, my hand. Show me leg, my leg. Show me foot, my foot. Touch your head, touch your cheek, touch your finger, touch your nail, touch your foot, touch your leg. Very good. Shut the door, open the door, close your book, open your book, silent. Very good ପିଲେ। ଏମିତି ସବୁ ଆସନ ସବୁ କରିବା ପିଲେ। ଆପଣ ଟିକେ ରାଇମ୍ସ କରିବା। 1, 2, 3, 4, 5. Once I caught a fish alive. କଣ ନା ଥରେ କଣ କରିଥିଲା ସେ? ମାଛ ଧରିବାକୁ ଯାଇଥିଲା। 6, 7, 8, 9, 10. But I let it go again. କଣ ନା ସିଏ ଆଉ ଥରେ ମାଛ ଧରିବାକୁ ଯାଇଥିଲା, କିନ୍ତୁ ସେ ମାଛଟାକୁ ଛାଡ଼ିଦେଲା। କାହିଁକି ନା ତା ଆଙ୍ଗୁଠି କଣ କରିଥିଲା? ସେ ମାଛଟି କାମୁଡ଼ି ଦେଇଥିଲା। ହେଲା, ସେଇ ବିଷୟରେ ଟିକେ ରାଇମ୍ସଟା ବୋଲିବା। 1, 2, 3, 4, 5. 1, 2, 3, 4, 5. Once I caught a fish alive. Once I caught a fish alive. 6, 7, 8, 9, 10. 6, 7, 8, 9, 10. But I let it go again. But I let it go again. Why did you let it go? Why did you let it go? Because it bite my fingers. Because it bite my fingers. ସେ କଣ କରିଥିଲା? ତା ଆଙ୍ଗୁଠି କାମୁଡ଼ି ଦେଇଥିଲା ନାଇଁ କି? ଆଚ୍ଛା। ପିଲେ, ଆଉ ଗୋଟେ କହିଥିଲି ସାତ ବାର ନା ଇଂଲିଶରେ ମନେ ରଖିଥାଅ। ସେଇ ରାଇମ୍ସଟା ତମକୁ ବୋଲେଇ ଦଉଛି, ତମେ ବୋଲିଦବ। କଣ Sunday first, then Monday. Sunday ପରେ କୋଉ ବାର ଆସେ ନା ମଣ୍ଡେ। ହେଲା, ସଣ୍ଡେ ହେଲା ରବିବାର, ମଣ୍ଡେ ହେଲା ସୋମବାର। And back to school go. କଣ କର? ସ୍କୁଲକୁ ଯାଅ। Tuesday, then it's Wednesday. Tuesday ତାପରେ ୱେଡନେସଡେ ଆସେ। And following in a row. ସେ କଣ ତାପରେ ଧାଡ଼ି କରି ଯୋଉ ବାର ଆସିବା କଥା ତାପରେ ଆସେ। ତାପରେ କୋଉ ବାର ସବୁ ଆସେ? ଆର୍ ଥର୍ସଡେ, ଫ୍ରାଇଡେ, ସଟରଡେ। କୋଉ ବାର ଆସେ? Thursday, Friday, Saturday. That makes one week we know. ପିଲେ, ଏଇଟା ସାତ ବାର ନା, ଏଇଟା ମନେ ରଖିବା। ହେଲା, ଫାଷ୍ଟ କୋଉଟା ହେଲା? Sunday, Monday, Tuesday, Wednesday, Thursday, Friday, Saturday. ପିଲେ, ଏ ସାତ ବାର ନାଁ ମନେ ରଖିବ। ପିଲେ, ଆପରେ ଆଉ ଗୋଟେ ରାଇମ୍ସ ବୋଲିବା। One two buckle my shoe ବୋଲିବା। One two buckle my shoe. One two buckle my shoe. Three four shut the door. Three four shut the door. Seven eight let them straight. Seven eight let them straight. Nine ten a big fat hen. Nine ten a big fat hen. ପିଲେ, ସମସ୍ତେ ତ ଟିକେ ବସିଗଲା ବସିଗଲା। ଯାହା ତମକୁ ପଚାରୁଛି ଟିକେ କହିବ। What is your name? କୁହ, ତୁମ ନିଜ ନାଁ କୁହ। My name is, ତୁମ ନାଁ କୁହ। What is your father's name? କଣ କହିବ? My father's name, ତୁମ ବାପା ନାଁ କୁହ। What is your mother's name? My mother's name is, ତୁମ ମାଙ୍କ ନାଁ କୁହ। What is your village's name? ସେଠି କଣ କହିବ? ଆୱାର, ସେଟା ଆମର ଲାଗିବ। ଆୱାର ଭିଲେଜସ୍ ନେମ୍, ତୁମ ଗାଁ ନାଁ ଯାହା କହିବ। What is your school's name? କଣ କହିବ? Our school's name is Saraswati Shishu Mandir, Benka. What is your Pradhanacharya's name? Our Pradhanacharya's name is Mr. Manoranjan Satpathy. What is your class teacher's name? Our class teacher's name is Arati Patnaik. ପିଲେ, ତମେ ଏଥର ସମସ୍ତେ ଟିକେ ସି ଡବଲ ଖାତା ଆଉ ପେନସିଲ ସମସ୍ତେ ବାହାର କର। ସି ଡବଲ ଖାତା, ପେନସିଲ ବାହାର କର। ପିଲେ, ଆର କ୍ଲାସରେ କୋଉ ଲେଟର ଶିଖିଥିଲ? ଆର୍ ନାଇଁ, ଆର୍ ଲେଟର। ଆଜି ଆର୍ ଶିଖିବା। ଆର୍ ପରେ କଣ? ଏସ୍। ଦେଖ, ଏସ୍ ଲେଟର ଏମିତି ଲେଖ। ଏସ୍। ତା ପାଖ ଲେଖ S S S S S. ଲେଖ ଏସ୍। ଆଉ ଗୋଟେ ଲେଖ ଏସ୍। ସୁନ୍ଦର ସୁନ୍ଦର କରି ଲେଖ। ଲେଖ ଏସ୍ ଡାକି। S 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 S. ତାହେଲେ ପିଲେ, ସି ଡବଲ ଖାତାରେ ପୁରା ଫୁଲ କରି ଏସ୍ ଏସ୍ କାଟିକା ସୁନ୍ଦର ସୁନ୍ଦର ଲେଟର ଲେଖିଦିଅ।
ଲେଖିଲା ଏସ୍ ତ ଫୁଲ କରି ଲେଖିଦିଅ। ଏଥିରେ ସମସ୍ତେ ଏସ୍ ର ଖାତା କାଢିଲ। ଏଚ୍ ର ଖାତା। ଏଚ୍ ର ଖାତା କାଢ। ଏମିତି ଗୋଟେ ଏଚ୍ ର ଖାତାରେ ଗୋଟେ ଏସ୍ ଲେଖିଦିଅ। ମାଙ୍କ ପାଖରେ ବସିକି ଏଚ୍ ର ଖାତାରେ ଏସ୍ ଏସ୍ ଗୋଟେ ଫାଳ ପୁରା ଫୁଲ କରିକି ଲେଖିବ। ଦେଖ, ଏଥର ବହି ପାଠ। ଦେଖ ପିଲେ, ତାହେଲେ ଆଜି କୋଉ ଲେଟର ଅଭ୍ୟାସ କଲା ନା ଏସ୍ ଲେଟର ସି ଡବ୍ଲ୍ୟୁ ଖାତାରେ ଅଭ୍ୟାସ କଲା। ଏସ୍ ଡବ୍ଲ୍ୟୁ ଖାତାରେ ଫାଳେ ଗୋଟେ ଫାଳ ଏସ୍ ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିବ। ଇଂରାଜୀ ବହିର ପୃଷ୍ଠା 56 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଇଂରାଜୀ ବହି ଦେଖିବା, ପୃଷ୍ଠା 56 ଦେଖ। ଦେଖ ଦେଖ, ଇଂରାଜୀ ବହିର ପୃଷ୍ଠା 56 ଦେଖିବ। ଏଇଠି ଦେଖ, ଏଇ ଯୋଉ ଲେଖା ହେଇଛି ଏସ୍ ଲେଖା ହେଇଛି, ତାକୁ ଚାରି ଗାର ଦେଇଛି, ତିନି ଗାର ଭିତରେ ଏସ୍ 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 ଲେଖିବ, ସବୁ ଫୁଲ କରି ଦେଖିବ। ପିଲେ ଦେଖ, ଏସ୍ ଏସ୍ ଲେ ଏସ୍ ଫର ୱାର୍ଡ ମୁଁ କହୁଛି, ମନ ମୋ ସହିତ କହିବ, ମନେ ରହିବ। S for swan, S for swan, swan ମାନେ ହଂସ, ସ୍ୱାନ ମାନେ ହଂସ। S for ship, S for ship, ship ମାନେ ପାଣି ଜାହାଜ, ସିପ୍ ମାନେ ପାଣି ଜାହାଜ। S for soap, S for soap, soap ମାନେ ସାବୁନ, ସୋପ୍ ମାନେ ସାବୁନ। S for shoe, S for shoe, shoe ମାନେ ଜୋତା, ସୁ ମାନେ ଜୋତା। ପିଲେ ଦେଖ, ଏଠି ଯୋଉ ଏସ୍ ଲେଖା ହେଇଛି ବହିରେ ଦେଖ, ଚାରି ଗାର ଭିତରେ ସବୁବେଳେ କହୁଛି, ତମକୁ ଲେଖିକି ଦେଖଉଛି କେମିତି ଚାରି ଗାର ଭିତରେ ତିନି ଗାର ଭିତରେ କେମିତି ଲେଖିବ। ଦେଖ, ବହିରେ ଯୋଉ ଦେଇଛି ସେମିତି ଲେଖିବ। ଦେଖ କେମିତି ଲେଖା ହେଇଗଲା। ଚାରି ଗାର ଦେଇଛି, ତିନି ଗାର ଭିତରେ ଏମିତି ଲେଖି ତଳ ତଳ ଲେଖି ଏମିତି ଅଭ୍ୟାସ କରିବା। ପିଲେ, ଏଇଭଳିଆ ଲେଖିକି ଅଭ୍ୟାସ କରିବ। ପିଲେ, ଆର କ୍ଲାସରେ ତୁମକୁ ଆର୍ ଫର ୱାର୍ଡ ସବୁ କହିଥିଲି, ତା ମାନେ ଆଜି ଟିକେ ଆଗକୁ କହୁଛି କି କହିଲ? ଆର୍ ଫର ରୋଜ, ରୋଜ ମାନେ ଗୋଲାପ ଫୁଲ। ଆର୍ ଫର ରିଙ୍ଗ, ରିଙ୍ଗ ମାନେ ମୁଦି। ଆର୍ ଫର ର୍ୟାଟ, ର୍ୟାଟ ମାନେ ମୂଷା। ଆର୍ ଫର ରାବିଟ, ରାବିଟ ମାନେ ଠେକୁଆ। ପିଲେ, ଏ ଠାରୁ ଏସ୍ ଫର ୱାର୍ଡ ସବୁ କୁହାହଉଛି, ପ୍ରତି କ୍ଲାସରେ କୁହାହଉଛି, ତା ପୂର୍ବ କ୍ଲାସର ମଧ୍ୟ ଅର୍ଥ କୁହାହଉଛି। ସବୁ ମନେ ରଖିବ ପିଲେ। ଯୋଉ ପାଠ ଦିଆହେଲା ତାକୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ, ଭଲ ପେନସିଲ ବ୍ୟବହାର କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।